ମୋର
ବହୁତ ଖୁସି ଲାଗେ, ଜେଜ କାନ୍ଧରେ ବସିକି ଆସୁଥିଲୁ।
ଆଜି ବର୍ତ୍ତମାନ ଆଜି ବର୍ତ୍ତମାନ
କିଣି ନଉଥିଲୁ। ବର୍ତ୍ତମାନ ଏବେ ଆମ ପାଖରେ ପଇସା ଅଛି, କିନ୍ତୁ ଆମେ ବେଲୁନ କିଣି ପାରୁନୁ। ଦୁଃଖ ଏତିକି ଲାଗୁଛି।
ମେଲଣ ତ ଆମର ସରିନି, କିନ୍ତୁ ଠାକୁର ଆଜି କ'ଣ ପାଇଁ ବାହାରିକି ପଳେଇ ଯାଇଛନ୍ତି, ଆଉ ଆର ନିଶ୍ଚିନ୍ତ କାରଣ କିଛି ଆମେ ଖୋଜିବୁ। ହାଇ ବନ୍ଧୁମାନେ, ଆମର ଏଇଖିଣା ଯେଉଁ ଫଗୁ ଦଶମୀ ଚାଲିଛି, ସେଇ ମେଲଣ ଭିଡ଼ିଓ ଏଇଖିଣା ଚାଲିଛି। ଆଉ ଆପଣମାନେ ସବୁ ଦେଖିଥିଲେ, ଆମେ ପଛକୁ ପଛ ସବୁ ଭିଡ଼ିଓ ପକେଇଥିଲୁ। ଆମ ମେଲଣ ହଉ କି ଆମର ସେଠି ଦାନପୁର ମେଲଣ ହଉ, ଏମିତି ସବୁ ପଡ଼ିଥିଲା, ଦେଖିଛନ୍ତି। ଆଉ ପୁଣି ଆଜି ଆଉ ଗୋଟେ ବି ମେଲଣ ଅଛି, ଯେଉଁଟାକି ଆମର ଡେରାବିଶି ବ୍ଲକରେ ମାନେ ପ୍ରସିଦ୍ଧ, ଯେଉଁଟାକି କୁଶିଆପାଳ ଲଛମନଜୀୟୁ ମେଲଣ। ଆଉ ଆଜି ହେଉଛି ଲକ୍ଷ୍ମଣଜୀଉ ମେଲଣ, ତେଣୁକରି ଆମେ ଟିକେ ଆଜି ଯିବା। ଆଜି ଯାଇକି ଲକ୍ଷ୍ମଣ ମନ୍ଦିର ଆମେ ସକାଳେ, ବର୍ତ୍ତମାନ ଟାଇମ୍ ଏଇଖିଣି ଠାକୁର ସକାଳେ ଖାଲି କେବଳ ଲକ୍ଷ୍ମଣଜୀଉ ବସିଥିବେ, ଲକ୍ଷ୍ମଣଜୀଉ, ରଘୁନାଥ ଆଉ ଅଧିକାରୀ ଆମ ଠାକୁର, ଆମ ଗାଁର ଅଧିକାରୀ ଠାକୁର ସେ ବସିଥିବେ। ଆଉ ସନ୍ଧ୍ୟାବେଳକୁ ମେଲଣ ଆରମ୍ଭ ହୁଏ। ତେଣୁକରି ଆମେ ଏବେ ଟିକେ ଯିବା ସେଠି, ଟିକେ ସକାଳ ଟାଇମ୍ର ଦୃଶ୍ୟ କେମିତି ଦେଖିବେ ସେ ଜାଗାରେ, ଆଉ ଭିଡ଼ିଓ କରିବା। ତାପରେ ସନ୍ଧ୍ୟାବେଳକୁ ପୁଣି ଯାଇକି ଆରମ୍ଭ ହେବ। ଆଉ ଏବେ ଆମେ ବାହାରିଲୁ ଲକ୍ଷ୍ମଣଜୀଉଙ୍କୁ ଦର୍ଶନ କରିବା ପାଇଁ।
ବର୍ତ୍ତମାନ ଦେଖିପାରୁଥିବେ, ମେଲଣ ଆରମ୍ଭ ହୋଇଗଲାଣି। ଲୋକମାନଙ୍କର ସମାଗମ ଧୀରେ ଧୀରେ ବଢ଼ି ଚାଲିଛି। ଆଉ କିଛି ସମୟ ଭିତରେ ଏ ଯେଉଁ ଜାଗା ଦେଖୁଛନ୍ତି, ଏ ଜାଗାର କିଛି ବି ଜାଗା ଫାଙ୍କା ରହିବନି। ଲୋକ ଏତେ ହେଇଯିବେ ଯେ ଗଣି ହେବନି ଆଉ, ଖାଲି ମୁଣ୍ଡ ଛଡ଼ା ଆଉ କିଛି ଦେଖାଯିବନି।
ସୃଷ୍ଟି ହବ ଜନସମୁଦ୍ର।
ଆମେ ବର୍ତ୍ତମାନ ଆସିକି ଆଜି ଯେଉଁ ଆମର ଲକ୍ଷ୍ମଣଜୀଉ ମେଲଣ ଥିଲା, ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ। ଆଉ ଟିକେ ଡେରି ହେଇଗଲା, ତଥାପି ଆସିକି ଆମେ ପହଞ୍ଚିଛୁ। ପଦକୁ ସାଇଡ଼୍ ଖଣ୍ଡେ। ଆଉ ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ। ବହୁତ ମାନେ ବହୁତ ଲୋକ ଆଜି ସମାଗମ ହେଇଛନ୍ତି, ବହୁତ ଭିଡ଼ ହେଇଛନ୍ତି। ଆଉ ଦେଖିବା, ଆପଣଙ୍କୁ ଆମେ ଆଜି ଭିଡ଼ିଓ କରିକି ଆଜି ଦେଖେଇବୁ ଆଜି ଲକ୍ଷ୍ମଣଜୀଉ ମେଲଣ। ଆମର ବର୍ତ୍ତମାନ ବିଭାନ ସବୁ ବସିଛନ୍ତି, ଦେଖନ୍ତୁ, ବହୁତ ଦୂର ଦୂରରୁ ବିଭାନ ସବୁ ଆସିଛନ୍ତି। ଆଉ ବହୁତ ଦୂର ଦୂରରୁ ସବୁ ବିଭାନ ଆସି ବସିଲେଣି। ପାଖାପାଖି ପ୍ରାୟ 20, 30, 30, 40 ବିଭାନ ଆସିସାରିଲେଣି। ଏଇଟା ହେଉଛି ଆମର ବାବାଙ୍କ ମନ୍ଦିର, ବାବା ଲକ୍ଷ୍ମଣଜୀଙ୍କ ମନ୍ଦିର। ଏଇଟା ନୂଆ ଏବେ କାମ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଆମର ବାବାଙ୍କ ବିଭାନ, ବାବା ଲକ୍ଷ୍ମଣଜୀଙ୍କ ବିଭାନ, ଯାହାଙ୍କ ମେଲଣ ଆଜି ଏଠି ବାବା ବସିଛନ୍ତି। ଇଏ ହେଉଛନ୍ତି ଆମର ବାବା ଲକ୍ଷ୍ମଣଜୀଙ୍କର ପୂଜକ। ବାବା ଲକ୍ଷ୍ମଣଜୀଙ୍କର ପୂଜକ ହେଉଛନ୍ତି, ମାନେ ବହୁତ ବିଗତ ଦିନର ପୂଜକ ଇଏ।
ବୁଲୁ ବୁଲୁ ଆମର ବନ୍ଧୁ, ବନ୍ଧୁ ତ ବଡ଼ ଭାଇ, ଆଟାକ୍ ଟିମ୍ର କ୍ୟାପ୍ଟେନ୍, ଦେଖ, ଆଟାକ୍ ଇଲେଭେନର କ୍ୟାପ୍ଟେନ୍ ମୁନ୍ନା ଆମ ସହିତ ଆସିକି ଦେଖା ହେଇଛନ୍ତି। ସେ କିଛି ଆଜି ମେଲଣ ବିଷୟରେ କହିବେ।
ନିଶ୍ଚିତ ଭାବରେ ଆମ କୁଶିଆପାଳର ଖସା ପଡ଼ିଆରେ ଦୁଇ ଭାଇ ଆମ ସହିତ ଭେଟ ହେଇଛନ୍ତି। ଆଉ ସିଏ ବି କେତେବେଳୁ କ'ଣ ବୁଲାବୁଲି କରିବାକୁ ଆସିଛନ୍ତି। ଆଉ ସିଏ ଦେଖିବା, ସିଏ କହିବେ ଟିକେ ଆମର କ'ଣ କେତେବେଳୁ ବୁଲୁଛନ୍ତି। ଭାଇ ଆସିଛନ୍ତି। ଇଏ ଆମର ଦୁଇ ଭାଇ, ଖସା ପଡ଼ିଆର ଦୁଇ ଭାଇ। ଆଉ ଭାଇ, ଟିକେ କୁହ, କ'ଣ ମେଲଣ ବିଷୟରେ କୁହ। ତମେ ଆସ କୁହ ଟିକେ, କେତେବେଳୁ ଆଇଲଣି ଆଉ କ'ଣ ବୁଲୁଛ କୁହ।
ଆଇଲୁଣୁ ତ 2 ଘଣ୍ଟା ହେଲାଣି ଆଇଲୁଣି। ମେଲଣଟା ହେଉଛି ଆମ ଗାଁର ମେଲଣ। କହିବାକୁ ଗଲେ ବହୁତ ପ୍ରତିବର୍ଷ ମେଲଣ ହୁଏ, ବହୁତ ଶ୍ରଦ୍ଧାଳୁ ଆସିକି ଏଠି ଯୋଗଦାନ ଦିଅନ୍ତି ଆଉ ବହୁତ ମେଢ଼ ବି ଆସେ ଆଉ ଲୋକ ଗହଳି ଅଧିକା ହୁଅନ୍ତି। କିନ୍ତୁ ସବୁ ଶାନ୍ତି ଶୃଙ୍ଖଳାରେ ମେଢ଼ଟା ଚାଲେ।
ତମେ ଏଠି କେତେ ରାତି ପର୍ଯ୍ୟନ୍ତ ରହିବ? ଏଠି କେତେ ସମୟ ରହିବ?
ଆମେ ତ ଅଛୁ ଏଇଠି ଘର ପାଖରେ ଆଉ ଆମେ ତ ଅଛୁ ଏଇଠି। ଆଉ ଭଲ ଲାଗୁଛି ବୁଲିକି।
ନାଇଁ ଆଜ୍ଞା, କୁହ, ତମେ କ'ଣ ଟିକେ କୁହ।
ନାଇଁ, ଆଜି ଭାରି ଖୁସି ଅଛନ୍ତି।
ନାଇଁ, କ'ଣ ପାଇଁ ତମେ ଆଜି ଖୁସିର ରହସ୍ୟଟା କ'ଣ କୁହନ୍ତୁ ଆଜି?
ଖୁସିର ରହସ୍ୟ, ମୋ ସ୍ତ୍ରୀ ଆଜି ଆଇଛି ବୁଲିବାକୁ।
ଆସୁଛନ୍ତି, ତାଙ୍କ ସହିତ ମିଟ୍ କରିବେ କି ନାହିଁ ଆମ ଥରେ?
ସେ ଘରକୁ ପଳେଇବେ।
ତଥାପି ଭାଉଜ ମାନେ ଭାଇ ଦେଖିଦେଇଛନ୍ତି ବୋଲି ସେ ଖୁସି ଅଛନ୍ତି।
ଖୁସି ଲାଗିଲା।
ଆମେ ଦେଖିପାରୁନୁ, ଚଳିବ, ପରେ କେବେ ଦେଖିନେବା ଆଉ। ଠିକ୍ ଅଛି। ଏ ଭାଇ କି ଭାଇ, ତମେ ଏ ମୁଖାଟା କେତେ ଟଙ୍କା ନେଇଥିଲା ଭାଇ?
30 ଟଙ୍କା।
30 ଟଙ୍କା ନେଲା। 30 ଟଙ୍କାରେ ତମ ଫେସ୍ଟା ପୁରା ଚେଞ୍ଜ କରିଦେଇଛ।
ପୁରା ଚେଞ୍ଜ।
ଆଚ୍ଛା, ପୁରା ଅରିଜିନାଲ ଫେସ୍ଟା ଦେଖେଇଲ ନା, ଦେଖିବେ ନା।
ଡରିଗଲା।
ଠିକ୍ ଅଛି ଭାଇ। ସେ ଭାଇ ଟିକେ ଭାଇ, କୋଉଠୁ ଆସିଛନ୍ତି?
ଆଜ୍ଞା, ନଅଙ୍ଗରୁ। ପ୍ରତିବର୍ଷ ଆସନ୍ତି ଏଠିକି ନା ଏ ବର୍ଷ ନୂଆ? ପ୍ରତିବର୍ଷ ମେଲଣକୁ ଏଠିକି ଆସନ୍ତି। ଆଚ୍ଛା, ବେପାର କ'ଣ କେମିତି ଅଛି ତମର ଆଜି?
ଭଲ।
ଠିକ୍ ଅଛି, ନିଶ୍ଚିତ ବାବାଙ୍କର ବେପାର ମାନେ ବାଛନ୍ତି ମାନେ ବେପାର ନିଶ୍ଚିନ୍ତ ହବ, ସେଥିରେ କିଛି ଭୁଲଭାଲ ନାହିଁ। ଠିକ୍ ଅଛି। ଭାଇଙ୍କର ସବୁ ପିଲାଙ୍କ ଖେଳନା ଆଇଟମ୍ ସବୁ ଭାଇଙ୍କର। ସେବେଳେ ବୟସରେ ଆଉ ପିଲା ଆସି ଯୋଡ଼ି ହେଇଗଲେଣି। ତମେ କେତେବେଳୁ ଆସିଛ ବବୁ ଭାଇ? କେତେବେଳୁ ଆସିଛ?
ଆସିଲୁ, ଘଣ୍ଟା ହେଲା ଆସି ପହଞ୍ଚିଲୁ।
ଆଚ୍ଛା, ଆଜି ଲୋକ କେମିତି ଦେଖୁଛ ମେଲଣରେ?
ଲୋକ ଏଥରକ କମ୍ ଲାଗୁଛି।
ଏଥର କମ୍ ଲାଗୁଛନ୍ତି? ମତେ ଲାଗୁଛନ୍ତି କାହିଁ ମାନେ ବହୁତ ଲାଗିଛି ଛକ ପାଖରୁ ବୋଲି।
ଲେଟ୍ରେ ଆଇଲେ ତ।
ହଁ, ମାନେ ମତେ ତ ଲାଗୁଛି ଆଜି ବହୁତ ଲୋକ।
ଆଗ ଅପେକ୍ଷା ଏ ବର୍ଷ ଭଲ ଲାଗୁଛି।
ତମେ କଣ ବୁଲାବୁଲି ସରିଗଲାଣି ତମର?
ସେଇଭଳିଆ ଆଉ ଅଛି ଆଉ।
ଆଚ୍ଛା, ଆଉ ଅଳ୍ପ ଅଛି। ତାହେଲେ ଆମ ସାଙ୍ଗରେ ପଳେଇ ଆସ, ଆମର କିଛି ଭିଡ଼ିଓ ଫିଡ଼ିଓ କରିବା, ସବୁ ହେଇଯିବ ହେଲା। ହଉ, ଆସ। ଆମର କୁଶିଆପାଳର ଜଣେ ମେମ୍ବର ଭାଇ ଅଛନ୍ତି ବିଜୁ ଭାଇ, ଯିଏକି ସବୁବେଳେ ବ୍ୟସ୍ତରେ ରୁହନ୍ତି। ଯେ ବିଜୁ ଭାଇଙ୍କ ପାଖକୁ ଯିବା। ବିଜୁ ଭାଇ, କ'ଣ ଆଜି ମେମ୍ବର ଅଛ ଆଉ କ'ଣ କୁହ, କ'ଣ କେମିତି କ'ଣ ଆଜି ସବୁ ରହିଛି ମାହୋଲ ଆଉ କ'ଣ କେମିତି କ'ଣ କୁହ?
ଯାଏ ପ୍ରଭୁ ଲକ୍ଷ୍ମଣଙ୍କ ଆଶୀର୍ବାଦରୁ ମେଲଣି ବହୁତ ଭଲ ହେଉଛି, ଶାନ୍ତି ଶୃଙ୍ଖଳା ଚାଲିଛି। ଲୋକ ବି ବହୁତ ବି ହେଇଛନ୍ତି।
ନିଶ୍ଚିନ୍ତ।
ବର୍ତ୍ତମାନ ସୁଦ୍ଧା ଠିକ୍ ଠାକ୍ ଚାଲିଛି। ପୋଲିସ ପ୍ରଶାସନ ବି ଭଲ, ଏଠି ଦର୍ଶକ ବି ବହୁତ, ଦର୍ଶକ ମାନେ ବହୁତ ଶାନ୍ତି ଶୃଙ୍ଖଳା।
ଆଚ୍ଛା, ତମେ ଏଠି ମେମ୍ବର କେତେ ବର୍ଷ ହେଲାଣି ରହିଲଣି?
ପ୍ରାୟ 7-8 ବର୍ଷ ପାଖାପାଖି।
7-8 ବର୍ଷ ହେଲା ମେମ୍ବର ହେଲାଣି। ଆଚ୍ଛା, ମାନେ ଏଠି ମେଲଣ କେତେବେଳେ ସରେ ଏଠି?
ସନ୍ଧ୍ୟାବେଳୁ ଆରମ୍ଭ ହେଲେ ରାତି 11ଟା 12ଟା ପାଖାପାଖି ହେଇଯିବ।
ଏଠି କେତେ ମେଢ଼ ଆସନ୍ତି ଲଛମୀ ମନ୍ଦିର ପାଖକୁ?
ସଠିକ୍ ଭାବେ ତ କହିପାରିବିନି, କିନ୍ତୁ ତଥାପି 40 ଖଣ୍ଡେ ମେଢ଼ ଆସନ୍ତି।
40-50। ଧନ୍ୟବାଦ ଭାଇ, ଠିକ୍ ଅଛି। ଯାହା ହଉ, ଠାକୁରଙ୍କ ସହଯୋଗ ଏମିତି ରହିଛି। ସାଇ ଭାଇ, ତମେ କେତେବେଳେ ଆସିଲ ଠାକୁର ଦେଖିବାକୁ? ଏ କିଛି ସମୟ ପୂର୍ବରୁ ଆସିଲ। ଆଚ୍ଛା, ଠାକୁର ଦେଖୁଛ, କେମିତି ଲାଗୁଛି ତମକୁ ଏଠି? ଭଲ ଲାଗୁଛି। ଆଉ ଖିଆ ପିଆ କିଛି କରୁଛ କି ନାହିଁ? କିଛି ଖାଇନା ବୋଧେ? ଆଇସ୍କ୍ରିମ୍ ଖାଇଛ? ହଉ, ଠିକ୍ ଅଛି, ବଢ଼ିଆ ବଢ଼ିଆ। ମଉସା ନମସ୍କାର।
ନମସ୍କାର।
ମଉସା, କୋଉଠୁ ଆପଣ ଆସିଛନ୍ତି?
ଛତିଆ।
ଛତିଆରୁ ଆପଣ ଆସିଛନ୍ତି ଲଛମୀ ମନ୍ଦିର ଦେଖିବା ପାଇଁ? ଆଚ୍ଛା, ଠିକ୍ ଅଛି। ଆଉ କେମିତି କ'ଣ ଲାଗୁଛି ଏଠି ଆସିଛନ୍ତି?
ବହୁତ ଭଲ ଲାଗୁଛି। ମୁଁ ଲକ୍ଷ୍ମଣ ଠାକୁରଙ୍କୁ ଦେଖିବାକୁ ବହୁତ ଇଚ୍ଛା ଥିଲା। ପ୍ରଥମ ଥର ଆସିଛି ଯାତ୍ରା ଦେଖିବାକୁ।
ଆଚ୍ଛା, ଆଉ ମାନେ ଯାତ୍ରା ଦେଖିଲେ କେମିତି ଲାଗିଲା କେମିତି?
ବହୁତ ସୁନ୍ଦର। ଏପର୍ଯ୍ୟନ୍ତ ବୁଲୁଛୁ, ମୁଁ ଭାବୁଛି ଆଜି ରାତି ସାରା ବୁଲିବି ଆଉ।
ସବୁ ବାବାଙ୍କ ଲୀଳା ନାଇଁ କି? ଆଚ୍ଛା, ହଉ। ଆଉ ତାହେଲେ ପ୍ରତିବର୍ଷ ଏମିତି ଆସିବେ, ଏଥର ଆସିଲେ?
ଦେଖିଲା ପରେ ଆର ବର୍ଷକୁ ଆଉ ମୁଁ ତାକୁ ଡାକିକି ଆଣିବି ନା।
ନିଶ୍ଚିନ୍ତ। ଆପଣଙ୍କ ପରିବାର ଲୋକ ଆସିଛନ୍ତି ଏଥର? ଆସିଛନ୍ତି ସମସ୍ତେ? ନିଶ୍ଚିନ୍ତ। ଯାହା ହଉ, ଠିକ୍ ଅଛି, ଠିକ୍ ଅଛି ଭାଇ, ଧନ୍ୟବାଦ। ଆମର ମୁନା ଭାଇଙ୍କ ଯିବାକୁ ଭାରି ଇଚ୍ଛା ଅଛି, ବହୁତ ଏକ୍ସାଇଟେଡ଼ ଅଛନ୍ତି, କିନ୍ତୁ ତାଙ୍କୁ ଏଣ୍ଟ୍ରି ନାହିଁ ବୋଲି ସେ ଯାଇପାରୁନାହାନ୍ତି। ମୁନା ଭାଇ, ତା ଭିତରୁ ଯାଇଥାନ୍ତେ କି ନା କ'ଣ?
ଭାରି ଇଚ୍ଛା ହଉଛି।
କିନ୍ତୁ ତା ଏଣ୍ଟ୍ରି ନାହିଁ, କ'ଣ କରାଯିବ?
ମୁଁ ବଡ଼ ପିଲା ବା।
ଆଚ୍ଛା, ହଉ, ଠିକ୍ ଅଛି। ଛୋଟ ପିଲା ହେଇପାରିବେ କି ଯିବା ପାଇଁ?
ନା, ସିଏ ହେଇପାରିବନି, ତାର ହେଇପାରିବ।
ଆଚ୍ଛା, ହଉ, ଠିକ୍ ଅଛି, ଠିକ୍ ଅଛି, ଅପେକ୍ଷା କଲୁ ସେ ପର୍ଯ୍ୟନ୍ତ। ଏଇଟା ହେଉଛି ପିଲାଙ୍କର ମାରୁତି କାର ଖେଳ। ପିଲାମାନେ କେମିତି ମାରୁତି କାର ବସି ନିଜେ ଡ୍ରାଇଭିଂ କରୁଛନ୍ତି ଦେଖନ୍ତୁ। ଛୋଟ ପିଲାମାନେ ମାନେ ମଜା କେମିତି ନେଉଛନ୍ତି, ଡ୍ରାଇଭିଂ କରୁଛନ୍ତି। ମାରୁତି କାର ଖେଳ ପିଲାଙ୍କର ନିଶ୍ଚିନ୍ତ ଭାବରେ ଗୋଟେ ବଡ଼ ଖୁସି ସେମାନଙ୍କ ପାଇଁ। ୱାଇଣ୍ଡମ୍ ପଦାର କରିବା। ଦେଖନ୍ତୁ, ଇଏ ପିଲାଙ୍କର ଡିଆଁ ଡିଇଁ ଖେଳ, ପିଲାଙ୍କର ଏଇଟା ଡିଆଁ ଡିଇଁ ଖେଳ। ପିଲାମାନେ କେମିତି ମାନେ ଖୁସିରେ ଡେଉଁଛନ୍ତି। ଭାଇ, କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି ଭାଇ? କୋଉଠୁ ଆସିଛନ୍ତି ପଚାରୁଛି, ମାନେ କୋଉଠୁ ଆସିଛନ୍ତି? ଆଁ? ଆଳିରୁ। ଆଚ୍ଛା, ଇଏ କେତେ ଟିକେଟ୍ ରଖିଛନ୍ତି ପିଲାଙ୍କ ପାଇଁ? 20 ଟଙ୍କା ଟିକେଟ୍ ରଖିଛନ୍ତି। ବେପାର କେମିତି ଆଜି ହେଇଛି ତମର? ଭଲ ବେପାର ହେଇଛି। ପ୍ରତିବର୍ଷ ଆସନ୍ତି ନା ଏ ବର୍ଷ ପ୍ରଥମେ?
ତମେ ଏଥର ପ୍ରଥମ ଆଇଛ? ଆଚ୍ଛା, ହଉ, ଠିକ୍। ଆଚ୍ଛା, ହଉ, ଠିକ୍ ଅଛି। ହଉ, ଓକେ, ଠିକ୍ ଅଛି, ଠିକ୍ ଅଛି। ଭାଇଙ୍କର ଏଇଟା ଖେଳ, ପିଲାମାନେ ବହୁତ ହିଁ ଏନ୍ଜୟ କରୁଛନ୍ତି ୟା ଭିତରେ। କେତେବେଳୁ ଆସିଲେଣି ଭାଉଜ? କେତେବେଳୁ ଆସିଲେଣି କୁହନ୍ତୁ? 8ଟା ବେଳେ ଆସିଲେଣି। ପ୍ରତିବର୍ଷ ଏଠିକି ଆସନ୍ତି ନା କ'ଣ?
ଆମ ଘର ଏଇଠି।
ଘର କୋଉଠି ଆପଣଙ୍କର?
କଚାପଡ଼ିଆ।
କଚାପଡ଼ିଆ ଘର। ଆଚ୍ଛା, ପ୍ରତିବର୍ଷ ସବୁ ଦେଖୁଛନ୍ତି ଆଉ ମେଲଣକୁ ଆସୁଛନ୍ତି, କେମିତି ଲାଗୁଛି ଏଠି ମାନେ ମାହୋଲଟା?
ଭଲ ଲାଗୁଛି।
ଆଚ୍ଛା।
ଆସିଲେ ଶାନ୍ତି ଲାଗୁଛି।
ନିଶ୍ଚିନ୍ତ। ଆପଣଙ୍କ ଗାଁ ପାଖକୁ ଏମିତି ଠାକୁର ଯାଆନ୍ତି ମାନେ?
ଭୋଗ ଖାଇବାକୁ ଯାଆନ୍ତି।
ଆଚ୍ଛା, ଠିକ୍।
ଯାଆନ୍ତି, ଭୋଗ ଦିଆ ହୁଏ।
ଆଚ୍ଛା, ଆଉ ଆପଣଙ୍କ ପରିବାର ସହିତ ଏମିତି ଆସିଛନ୍ତି ଆପଣ?
ଆଜ୍ଞା।
ନିଶ୍ଚିନ୍ତ, ଠିକ୍ ଅଛି। ଭାଇ, ମାନେ କୋଉଠୁ ଆସିଛନ୍ତି?
ଆମେ ଆସିଛୁ ସନ୍ତପୁରାରୁ।
ସନ୍ତପୁରାରୁ। ଆପଣଙ୍କର କ'ଣ ବିଭାନ ଆସିଛନ୍ତି ନା କ'ଣ?
ପ୍ରଭୁ ବାବା ଦାମୋଦରଜୀଉ ଆସିଛନ୍ତି, ପ୍ରଭୁ ଦାମୋଦରଜୀଉ ବାବା ଆସିଛନ୍ତି। ବାବା ଲକ୍ଷ୍ମଣଜୀଙ୍କର ନିମନ୍ତ୍ରଣ ଥିଲା, ବାବା ଦାମୋଦରଜୀଉ ଆସିଲେ। ମନସ୍କାମନା ଆମ ପିଲା ସବୁ ଖୁସି ଅଛନ୍ତି। ପ୍ରତିବର୍ଷ ଏମିତି ଆସୁ, ମଜା ଖୁସି କରି ଆସୁ, କାହିଁକିନା ଯେତେ ଖୁସି ଲାଗିବ ମାନେ ଜୀବନରେ ଆଜି ମଲେ କାଲି 2 ଦିନ।
ଆଜ୍ଞା, ଠିକ୍ କଥା।
ଦିନ ବଞ୍ଚିଛ, ଲୋକଙ୍କର ସେବା କର।
ଠିକ୍ ଠିକ୍।
ଆଉ ଯେତିକି ସମୟ ବଞ୍ଚିଛ ଲୋକଙ୍କର ସେବା କର, ବୁଝିଲ?
ଆଜ୍ଞା।
ଆଜି ମଲେ କାଲି 2 ଦିନ।
ବାସ୍ ବାସ୍।
ହସ ଖୁସି ଚାଲୁ। ଦିନ ହସ ଖୁସି ରୁହ, ଏନ୍ଜୟ କର, ଲାଇଫଟାକୁ ଏନ୍ଜୟ କର।
ବାସ୍, ବଢ଼ିଆ।
ପାରୁଛ କିଛି ସମୟ ଗରିବ ଲୋକ କୋଉଠି ଅସୁବିଧାରେ ପଡ଼ିଛନ୍ତି, ସେମାନଙ୍କୁ ସାହାଯ୍ୟ କର।
ବାସ୍ ବାସ୍, ନିଶ୍ଚିତ।
ବୁଝିଲ? ଆଉ କ'ଣ ଭାଇ?
ମେଲଣ କେମିତି ଲାଗିଲା?
ମେଲଣ ତ ବହୁତ ଏନ୍ଜୟ ଲାଗୁଛି। ଏଇଟା ହେଉଛି ବହୁତ ପୁରାତନ ମେଲଣ। ଆମେ ଛୋଟ ହେଇଥିଲୁ ଯେତେବେଳେ ଚାଲି ଚାଲିକି ଆସୁଥିଲୁ, ଏ ମେଲଣ ଦେଖିବାକୁ ଆସୁଛୁ, ବହୁତ ଖୁସି ଲାଗେ। ଜେଜ କାନ୍ଧରେ ବସିକି ଆସୁଥିଲୁ, କିଣି ନଉଥିଲୁ।
ଆଜି ବର୍ତ୍ତମାନ ଆଜି ବର୍ତ୍ତମାନ
ଏବେ ଆମ ପାଖରେ ପଇସା ଅଛି, କିନ୍ତୁ ଆମେ ବେଲୁନ କିଣି ପାରୁନୁ। ଦୁଃଖ ଏତିକି ଲାଗୁଛି।
ଆଜି
ମାନେ କେତେ ଖୁସି ଲାଗୁଛି, ଏକ୍ସାଇଟେଡ୍ ଲାଗୁଛି, ଆମ ଗର୍ବ ଲାଗୁଛି। ବାବା ଲକ୍ଷ୍ମଣଙ୍କର ଏମିତି ପ୍ରତିବର୍ଷ ପୂର୍ଣ୍ଣ ହଉଛି। ହରି ବୋଲ।
ଆଉ ବିଗତ ଦିନରେ ଆପଣ ମାନେ ବାପା ଜେଜେଙ୍କ କାନ୍ଧରେ ବସିକି ଆସିଥିଲେ, କିନ୍ତୁ ଆଜି ଏତେ ବଡ଼ ହେଇଯାଇଛନ୍ତି ଯେ ଠାକୁରଙ୍କୁ କାନ୍ଧେଇକି ନେଇକି ଆସୁଛନ୍ତି। ନିଶ୍ଚିନ୍ତ ଏଇଟା ଠାକୁରଙ୍କ ମାୟା।
ସେଇ ବାବା ଲକ୍ଷ୍ମଣଜୀଙ୍କର ଲୀଳା।
ନିଶ୍ଚିନ୍ତ ନିଶ୍ଚିନ୍ତ।
ତାଙ୍କ ବିନା କାହାଣୀ ଅଧା।
ବାସ୍, ବଢ଼ିଆ, thank ଯାହା ହଉ।
ପ୍ରଭୁ ଜୟ ଜୟ ବାବା ଲକ୍ଷ୍ମଣ।
ଏଠି ଆମର ଏଇ ଯୋଉ ଆଜି ହେଉଛି ଲକ୍ଷ୍ମଣଜୀଙ୍କ ମେଲଣ।
ହଁ, ଲକ୍ଷ୍ମୀ ମନ୍ଦିର ଆଜି ବହୁତ ବଡ଼।
ଆଜି ମାନେ ତଥାପି କେତେ ବିଭାନ ଆଜି ଡାକିଛନ୍ତି ଲକ୍ଷ୍ମଣଜୀ ଠାକୁର? ଆଜି କେତେ ବିଭାନକୁ ଡାକିଛନ୍ତି ଆଜି? ଆଜ୍ଞା, 40 ଜଣ ବିଭାନ। 3 ଆପଣ କେତେବେଳୁ ଏଠି ଅଛନ୍ତି? ଠାକୁର ଏଠି କେତେବେଳେ ବସିଲେ? ଆମ ବାବା ଲକ୍ଷ୍ମଣଜୀ ଏଠି କେତେବେଳେ ବସିଥିଲେ?
7ଟା।
ମେଲଣ ଯେଉଁ ହେଉଛି, ମାନେ ଦିନକୁ ଦିନ ଆପଣ ଦେଖୁଛନ୍ତି କେମିତି ଲୋକ ସମାଗମ କେମିତି ହେଉଛି?
ବଢୁଛନ୍ତି ଲୋକ ନା।
ଆଚ୍ଛା, ଆଜି ମାହୋଲ କେମିତି ଅଛି? କେତେ ଲୋକ ଆଜି ଅଛନ୍ତି? ନିଶ୍ଚିନ୍ତ ଭାବରେ ଆଜି ଲୋକ ବି ବହୁତ ହେଇଛନ୍ତି।
10,000 ହେଇପାରନ୍ତି, 20,000 ହେଇପାରନ୍ତି।
ବାସ୍, ନିଶ୍ଚିନ୍ତ ଇଏ ଗୋଟେ ମାନେ ଠାକୁରଙ୍କର ମାୟା। ସବୁବେଳେ ଠାକୁର ଯେତେବେଳେ ମାନେ ଲୋକମାନେ ସବୁବେଳେ ଆସନ୍ତି ମନ୍ଦିରକୁ ଠାକୁରଙ୍କୁ ଦେଖିବା ପାଇଁ, ଠାକୁର ଆଜି ପଦାକୁ ଆସିଛନ୍ତି ମାନେ ଯେହେତୁ ଦେଖିବା ପାଇଁ ତ ବାସ୍, ନିଶ୍ଚିନ୍ତ। ଠିକ୍ ଅଛି, ଥାଉ ଥାଉ, ଠିକ୍ ଅଛି, ହଉ, ଧନ୍ୟବାଦ। ଭାଇ, ଆପଣ କୋଉଠୁ ଆସିଛନ୍ତି?
ଆମେ ଆଇଛୁ ବା ମନସରପୁର, କେନ୍ଦ୍ରାପଡ଼ା ଆଉ।
ଆଚ୍ଛା, ଆପଣ ଏଠି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି ଆଜି ଏଠି?
ମେଲଣ ଭଳିଆ ଦେଖିବାକୁ ଖୁସି ଲାଗୁଛି, ଭଲ ବି ଲାଗୁଛି ଆଉ।
ଆଚ୍ଛା, ଆପଣ କେତେ ବର୍ଷ ହେଲାଣି ଏଠି ଆସନ୍ତି?
ମୁଁ ପ୍ରାୟ ବୋଧେ 10 ବର୍ଷ ଖଣ୍ଡେ ହେଇଗଲାଣି ବୋଧେ ଆଉ।
ଆଉ ମାହୋଲଟା କେମିତି ଲାଗେ ଆପଣଙ୍କୁ ଏଠି ମେଲଣ?
ନାଇଁ, ସବୁ ଭଲ ଲାଗୁଛି।
ଆଚ୍ଛା, ହଉ।
ଲୋକ ଗହଳି ଭଲ ସୁନ୍ଦର ସବୁ ଲାଗିଛି ଆଉ।
ମେଲଣ ଚାଲିଛି।
ନେଙ୍ଗୁଆ, ତମେ କୋଉଠି ଅଛ? ଶାନ୍ତି କମିଟି ନିକଟକୁ ଆସ।
ବହୁତ ବର୍ଷ ହେଲାଣି ଚାଲିଛି। ଆମେ
ନେଙ୍ଗୁଆ, ତମେ କୋଉଠି ଅଛ? ଶାନ୍ତି କମିଟି ନିକଟକୁ ଆସ।
ସେବକାରୀ ଆମେ ସେ ବିଷୟରେ ଆମେ କହିବୁ ଯେ କି 100 ବର୍ଷ କି 500 ବର୍ଷର ଆମର ତ ଜନ୍ମ ନାହିଁ, ଏମିତି ଚାଲିଛି, ଚାଲିଥିବ।
ନିଶ୍ଚିନ୍ତ।
ମୋ ନାଁ ହେଉଛି ତ୍ରିଲୋଚନ ମହାରଣା, ମୋ ଘର ହେଉଛି ଠାକୁରହାଟ, ଖାଚୁଣିଆ, ଗୁଆଲସିଂ ପଞ୍ଚାୟତ। ମୁଁ ଜଣେ କୁଶିଆପାଳର ଲକ୍ଷ୍ମୀନଗର, ମୁଁ ଜଣେ ସଦସ୍ୟ ମେମ୍ବର।
ଏକରେ ମୁଁ ଜଣେ ନାଜିମନ୍ତ। ମୁଁ ଜଣେ ନାଜିମନ୍ତ, ଠାକୁରଙ୍କର ମୁଁ ସେବକାରୀ। ମୋ ଜେଜ ଥିଲେ, ମୋ ବାପା ଥିଲେ, ଆଉ ମୁଁ ମଧ୍ୟ ଅଛି। ତେଣିକି କ'ଣ ହବ ନ ହବ, ମୋ ପିଲା କ'ଣ କରିବେ ନ କରିବେ ସେ ଅଲଗା।
ତ ଅଲଗା କଥା।
ଏମିତି ଚାଲିଥାଉ।
କିନ୍ତୁ ଆପଣ ଠାକୁରଙ୍କ ପାଇଁ ପୁରା ସମର୍ପିତ ହେଇକି ଅଛନ୍ତି।
ଆଜ୍ଞା, ମୁଁ ସବୁବେଳେ ଠାକୁରଙ୍କ ପାଇଁ ମୁଁ ଅଛି, ରହିଛି, ରହିଦେବି। ଯେଉଁ ପର୍ଯ୍ୟନ୍ତ ମୁଁ ଅଛି, ଠାକୁର ଅଛନ୍ତି, ମୁଁ ଅଛି। ଆଉ ଗଲା ପରେ, ମୋ ଗଲା ପରେ ମୋ ପିଲା ବି ରହିବେ।
କେତେବେଳେ ଆସିକି ପହଞ୍ଚିଲେ? କୋଉଠୁ ଆସିଛନ୍ତି? ଦୁରିଆରୁ ଆସିଛନ୍ତି। କ'ଣ ପାଇଁ ଏଠିକି ଆସିଛନ୍ତି ଆଜି? କ'ଣ ପାଇଁ ଭାଇ ଆସିଛନ୍ତି? ଆସିଥିଲେ ଆଜି କ'ଣ ପାଇଁ ଏଠିକି? ତମେ କୁହ।
କଲିକତା ଆଇଛନ୍ତି।
ନା,
କଥା ବୁଝିପାରିବ ଯେ କଥା ନେଇ।
ନା, ଏ କଥା ନେଇ।
ଆମେ ରାଜସ୍ଥାନରେ ଥିଲୁ, ଆମର ଓଟ 30ଟା ଅଛନ୍ତି। ଛାଡ଼ିକି ବହୁତ ବ୍ୟସ୍ତ ଭିତରେ ଆମେ ତମ ମେଲଣକୁ ପରିଦର୍ଶନ କରିକି ଆସିଛୁ। ଆଉ ତମ ମେଲଣ ଭାରି ଫାଙ୍କା ଫାଙ୍କା ଲାଗୁଛି, ଅଧିକା ଭିଡ଼ ଭାରି ଜୋର ହଉଛି।
ମେଲଣ ପଡ଼ିଆକୁ ଗଲେ ବହୁତ ଭିଡ଼ ଅଛି, ଏ ତମେ ଫାଙ୍କାରେ ବଇଛ ମେଲଣ ପଡ଼ିଆ। ନା, ଏଟା ମେଲଣ ପଡ଼ିଆ ନୁହଁ, ଏଟା ଠାକୁର ରହିବା ଜାଗା। ହଁ, ବାଇପାସ୍ ରୋଡ ନୁହେଁ, ଠାକୁର ଜାଗାକୁ ଗଲେ ପାଇଗଲ। ଆଉ କେତେବେଳୁ ଆସିଲ କୁହ?
ଅଧଘଣ୍ଟା ହେଲା ଆସିଲି। ଆଉ
କୋଉଠୁ ଆସିଲ? ଠାକୁରପାଟଣା ଆଇଛ। ଆଉ କେମିତି ଦେଖୁଛ ମେଲଣ ଏଠି, କେମିତି କ'ଣ ସବୁ ଚାଲିଛି?
ପାଟି ପାଟି କଥା ଚାଲିଛି।
ଆଉ ତମେ ପ୍ରତିବର୍ଷ ତ ଏଠିକି ଆସୁଛ, ମାନେ ଭିଡ଼ କେମିତି କଣ ଲୋକ ହେଇଛନ୍ତି, ଦୋକାନ ବଜାର କ'ଣ କେମିତି?
ଦୋକାନ ବଜାର ବଢ଼ିଛି ଏଥର।
ଆଚ୍ଛା।
ଦୋକାନ ବଜାର ଏଥର ବଢ଼ିଛି।
ଆଉ ଠାକୁରପାଟଣାରେ ଆମେ ଶୁଣୁଛୁ ତମର ପୁଣି ଆସନ୍ତାକାଲି କୁଆଡ଼େ ମେଲଣ ଅଛି?
ହଁ, କାଲି ପୁଣି ମେଲଣ, ଅଗିପଡ଼ା ସବୁ।
ଆଚ୍ଛା, ହଉ, ନିଶ୍ଚିତ ଆମେ ବି ଠାକୁରପାଟଣା କାଲି ଯାଇ ପହଞ୍ଚିବୁ, ଦେଖିବୁ କ'ଣ କେମିତି ସବୁ ପ୍ରୋଗ୍ରାମ ହେଉଛି, ସେଠି ଚାଲିବ। ହଉ, ଠିକ୍ ଅଛି। ଆଉ ଖିଆ ପିଆ କ'ଣ କରୁଛ ନା ନାଇଁ?
ଏବେ କ'ଣ କରିବୁ, ବୁଲୁଛୁ, ପକା ପକା ଖାଇଛୁ।
ଖାଲି ଏକା ଆଉ ସାଙ୍ଗମାନେ ସବୁ?
ସାଙ୍ଗମାନେ ଅଶୀ ସାଙ୍ଗରେ ବୁଲୁଛୁ।
ଆଚ୍ଛା, ହଉ, ଅସିତ ତ ତାର ଭିଡ଼ିଓ କରିବେନି, ତାର ଇଏ କରିଦେଉଛି ଆଉ ନା କ'ଣ ଅସିତ ଭାଇ? ହଉ, ଠିକ୍ ଅଛି। ଭାଇ ମାନେ ଆମେ ଭିଡ଼ ଭିତରେ, ମାନେ ବୁଲାବୁଲି ଭିତରେ, ଭିଡ଼ ଭିତରେ ଆମେ ଜଣେ ଗୋପାଳ ଭାଇକୁ ପାଇଛୁ। ଇଏ ଆମର ବି ବନ୍ଧୁ। ଆଉ ଏପଟେ ଗୋପାଳ ଭାଇ ଯିଏକି ମାନେ ବିମାନ କାନ୍ଦାନ୍ତି, ମାନେ ୟାଙ୍କଠୁ ମହାନ କାମ ବୋଧେ ଆଉ କେହି କରନ୍ତିନି, ଯେ ଯାହାଙ୍କ ଥ୍ରୋରେ ଠାକୁର ଆସି ପହଞ୍ଚନ୍ତି ମେଲଣ ପଡ଼ିଆକୁ, ସବୁଆଡ଼ୁ ବୁଲନ୍ତି ଯାହାଙ୍କ ଥ୍ରୋରେ। ସେ ଭାଇକି ଟିକେ ଆମେ ପଚାରିବା, ମହେନ୍ଦ୍ର ଭାଇକି, ଆଉ ଆଜି କ'ଣ ସେ କେଉଁ ବିମାନ ଧରିକି ଆସିଛନ୍ତି, କେତେବେଳେ ଆସି। ମହେନ୍ଦ୍ର ଭାଇ କୁହ, ତମେ ଆଜି କେଉଁ ବିମାନ ଧରିକି ଆସିଥିଲ, କେତେବେଳେ ଆସି ପହଞ୍ଚିଛ, କୁହନ୍ତୁ ଆଜି କେଉଁ ବିମାନ?
ଓଲି ମେଢ଼ ସହ ଆଇଛି।
ଓଲି ମେଢ଼ ନେଇକି ଆସିଛନ୍ତି?
ଆଜ୍ଞା।
ଆଚ୍ଛା, କେତେବେଳେ ଆସିଲେଣି?
ଆସିଲୁଣୁ 6ଟା ବେଳୁ, ସନ୍ଧ୍ୟା 6ଟା।
ଆଚ୍ଛା, ବର୍ତ୍ତମାନ
ଦେହ ତ ପ୍ରବଳ ଦରକାର, ଛତା ମେଲଣ ସାରିକି ଆସିବାର ଯୋଉ
ତାପରେ କୋଉଠି ପ୍ରୋଗ୍ରାମ ଅଛି ଠାକୁର?
ତାପରେ ଠାକୁରଙ୍କର ପ୍ରୋଗ୍ରାମ ଅଛି ଖସା ପଡ଼ିଆ, ଠାକୁର ହାଟ, ଠାକୁର ପାଣି।
ଏଇ ସବୁ ଯାକ ସବୁ ରାତି ଅନିଦ୍ରା ହେଇକି ରହିବ ଏଠି ତାହେଲେ?
ଆଜ୍ଞା।
ମାନେ ରାତି ଅନିଦ୍ରା, ପୁଣି କାଲି ସକାଳେ ଠାକୁର ପାଟଣା ଯିବେ ନା କ'ଣ? ଆଚ୍ଛା, ହଉ, ଠିକ୍ ଅଛି। ଆଉ କିଛି ଅସୁବିଧା ମାନେ ଠାକୁରଙ୍କ ଜିନିଷ, ଠାକୁରଙ୍କ ବିମାନ କାନ୍ଦଉଛନ୍ତି, କେତେ ମାନେ କେମିତି ଲାଗେ ତମକୁ କାନ୍ଦିଲା ବେଳେ ବିମାନ କାନ୍ଦିଲା?
ବହୁତ ଭଲ ଲାଗେ। ଆମେ ଲକ୍ଷ୍ମଣ ଠାକୁରଙ୍କର ଗୋପାଳ, ବହୁତ ଭଲ ଲାଗେ।
ଯାହା ହଉ, ମାନେ ସେ ମାନେ ବହୁତ ବଡ଼ ବାବା ଅଛନ୍ତି, ବାବା ଯିଏକି ଯାହାଙ୍କ ଦୟା ନହେଲେ କିଛି ହେଇପାରେନି ତାଙ୍କ। ସେଇଟା ଆକ୍ଚୁଆଲି ଆମେ ବି ଗିଲ୍ଟି ଫିଲ୍ କରୁ, ଆମର ସେ ଭାଗ୍ୟ ନାହିଁ ଯେ ତମର ସେ ଭାଗ୍ୟ, ତମେ କାନ୍ଦଉଛ। ଆଉ ନିଶ୍ଚିତ ଭାବରେ ଗୋଟେ ମହାନ କାର୍ଯ୍ୟ, ଆଉ ଯାହା ହଉ ଠାକୁର ଆଶୀର୍ବାଦ ରଖନ୍ତୁ ତମ ଉପରେ।
ଭାଇ, ତମେ କ'ଣ ଖାଇବ?
ପେମେଣ୍ଟ କ'ଣ ପାଇଁ ହେଉଛି?
ଭାଇ, ତମେ କ'ଣ ପାଇଁ ଖାଇବ?
କ'ଣ ପାଇଁ ଖାଇବା ପାଇଁ ଖାଆନ୍ତି, କ'ଣ ପାଇଁ ଖାଆନ୍ତି ତମେ?
କ'ଣ ଖାଇବ?
ମିଡ଼ିଆର କ'ଣ?
କ'ଣ ଖାଇବ? କ'ଣ ଖାଇବ?
ଏବେ ବର୍ତ୍ତମାନ 4ଟା ଦୋସା 40 ଟଙ୍କା ଲେଖା, ଭାଇ ପେମେଣ୍ଟ କଲେ 120 ଟଙ୍କା।
120 ଟଙ୍କା, 4ଟା ଦୋସା 40 ଟଙ୍କାରେ 120 ଟଙ୍କା।
ଆଉ ଗୋଟେ ମୋ ପେମେଣ୍ଟ ମୁଁ କରିଦେବି।
ନାଇଁ, ମାନେ କ'ଣ ପେମେଣ୍ଟ ତମ ଲୋକ ଭାଇ ଖାଲି ନିଜେ ଆଗକୁ ଅଛି।
ବର୍ତ୍ତମାନ ଆମର ଦୋସା ଆସିଯାଇଛି ଆମ ପାଖକୁ। ଭାଇ ଭୋକିଲା ଥିଲା ପ୍ରବଳ, ଖୋଲି ଖାଲି ଖାଇସାରିଲାଣି। କେମିତି ଲାଗୁଛି କୁହ ଟିକେ ଟେଷ୍ଟ?
ଭାଇ, ଭୋକ ବେଳେ ଯାହା ମିଳିବ ଖାଇଦେବି।
ବବୁଲ ବାବୁ ଟିକେ ମନ ଦୁଃଖ, ଦୋସା ନ ଖାଇ ସେ ଟିକେ ରୋଲ୍ ଖାଇଥାନ୍ତେ, ବଡ଼ ରୋଲ୍ଟା ସେ ଖାଇ ହେଲାନି।
ଭାଉ ଖାଉଛନ୍ତି ବର୍ତ୍ତମାନ ଦୋସା ନ ଖାଇ।
ଇଏ ତ କଥା କହିବନି ଆଉ।
ନା, କହିବି ନା।
କ'ଣ ଖାଇଲା ବେଳେ ଗୋଟେ କଥା କୁହ ନା।
ସମ୍ବରଟା ଲୁଣିଆ ହେଇଯାଇଛି।
ନା, ଖାଇଲା ବେଳେ ଗୋଟେ କଥା ତୁମେ କୁହ ନା।
ସମ୍ବର ଟିକେ ଲୁଣିଆ ହେଇଯାଇଛି। ସେ ଯାହା ବି ହଉ ଟିକେ ଖାଇଦେବା ପୂଜା ଫୂଜାରେ।
ପୂଜାରେ ଆଡ଼ଜଷ୍ଟ କରିବାକୁ ପଡ଼ିବ, ଯାହା ମିଳିବ ଖାଇଦେବ, ନହେଲେ ଉପାସରେ ଘରେ ଯାଇ ଶୋଇବ।
ତମେ ଯାହା କରୁଛ କର, ଚାଲ।
ଯା ଯା ପଳା।
ଯା, ଛାଡ଼ି ଦେଇକି ଆସିବ।
ଛାଡ଼ି ଚାଲି ଚାଲି ପଳଉ।
ଚାଲି ଚାଲି।
ବୁଲିବା ଆରମ୍ଭ ହେଇନି, କହୁଛି ଆମର ଛାଡ଼ି ଦେଇ ଆସିବ।
ପିଲାଦିନ ସ୍ମୃତି।
ମନେ ପଡ଼େ ଆଜି ମୋର ପିଲାଦିନ।
କ'ଣ ଖାଇବ ଏବେ? କ'ଣ ଖାଇବ?
ନା, ଏଇଟା ଆକ୍ଚୁଆଲି ଗୋଟେ ଜିନିଷ କ'ଣ, ଛୋଟବେଳେ ଯେଉଁଟା ଆମେ ଖାଇବାକୁ ବେଶୀ ଭଲ ପାଉ, ଏ ଘଣ୍ଟି ଯେତେବେଳେ ଭାଇ ଆସନ୍ତି କୁମ୍ପି ମଲ୍ଲି ଘଣ୍ଟି ବାଡ଼େଇକି ଆଗେ ଏଇଟା ଖାଇବୁ ହେଲା, ବହୁତ ଜିଦି କରିକି ଆମେ ଖାଉ। ତାକୁ ଭାରି ଖୁସି ଲାଗୁଛି ଏ ଜିନିଷଟା। ନିଶ୍ଚିତ ଭାବରେ ମଉସା ନେଇକି ଆସିଛନ୍ତି ଆଜି, ନେଇ ଆମେ ଆଣିଛୁ ଖାଇବାକୁ। ଆଉ ପିଲାଦିନର କିଛି କଥା ମନେ, ଆମେ ବି ପିଲାଦିନ ସାଙ୍ଗ ହିଁ ଚାରି ଜଣ ଅଛୁ ଏଠି। ଆଉ ତେଣୁକରି ୟାକୁ ଖାଇବା ସହିତ ପିଲାଦିନ କଥା ବି ମନେ ପଡ଼ିଯାଉଛି। ଆଉ ଚିକନ ଗୋଟେ ଭିଡ଼ିଓ କଲ୍ ଅଛି, ରଖିଛି ତାକୁ। ଯେଉଁ ଇଏ ଆମେ ବର୍ତ୍ତମାନ କୁମ୍ପି ମଲ୍ଲି ଖାଉଛୁ, ଏଇଟା ପିଲାଦିନର ଗୋଟେ ସ୍ମୃତି ମନେ ପଡ଼ିଗଲା। ଆମେ ଚାରି ଜଣ ପିଲାଦିନ ସାଙ୍ଗ, ଆଉ ତେଣୁକରି ଆଜି କୁମ୍ପି ମଲ୍ଲି ପାଇଗଲୁ। ପୁଣି ଦେଖନ୍ତୁ, ଏକା କଲର୍ର ଆଣିଛୁ, ଚାରିଟା କଲର୍, ମାନେ ୟୁନିକ୍ କଲର୍ ପୁରା ନେଇକି ଆସିଛୁ, ମାନେ ଗୋଟେ କଲର୍।
ଏଇଟା ଚିକନ ତରଫରୁ।
ଚିକନ ତରଫରୁ। ତାର ଗୋଟେ ବେଟ୍ ଥିଲା, ସେ 400 ଦେବାର ଥିଲା, 40 ଟଙ୍କାର ମାତ୍ର ଦେଇଛି, ଆଉ 360 ଟଙ୍କା ଦେବ ସେ। ଆଉ ଦେଖନ୍ତୁ, ଆମେ ଏଇଠି ଖାଉଛୁ, ଆଉ ପିଲାଦିନର କଥା ବି ମନେ ପଡ଼ିଯାଉଛି। ଆପଣମାନେ
40 ଟଙ୍କା କଲେ 4 360 କେମିତି 400।
ଯୋଉ ଆମ ପିଲାଦିନର କଥା ଆମର ମନେ ପଡ଼ିଗଲା। ଆପଣମାନେ ଦେଖନ୍ତୁ କେମିତି ପିଲାଦିନ କଥା ମନେ ପଡ଼ିବ ଆଉ ନିଶ୍ଚିତ।
ବହୁତ ବଢ଼ିଆ।
ଛାଡୁଛ ବୋଲର ହିସାବରେ ମତେ ଟିକେ ଛାଡ଼।
ହଁ।
ଆଉ ଅକ୍ଷୟ
ଭାଇ ଆମର ଦେଖା ହେଲେ। ଅକ୍ଷୟ ଭାଇ, କଣ କୁହନ୍ତୁ, ମେଲଣ କେମିତି ଲାଗୁଛି, କେମିତି କଟିଲା?
ମତେ ବହୁତ ଖୁସି ଲାଗିଲା ଆଉ ମତେ ଭଲ ଲାଗିଲା ଗାଁ ମେଲନଟା ବହୁତ।
ତମେ କ'ଣ ଖାଇଛ ପିଇଛ ଟିକେ କହିଦେଲ ବାବୁ।
ନା, ମୁଁ ଗୋଟେ ମକା ଖାଇଛି ଆଉ ଦହିବରା।
ମକା ଦହିବରା ଖାଇଛ? ପିଇବା ବି?
ନା।
ଥଣ୍ଡା ଫଣ୍ଡା କିଛି ପିଇନା?
ନା। ହଁ, ଚାଲ, ଓକେ।
ଠିକ ଅଛି, ଅକ୍ଷୟ ଭାଇଙ୍କ ତରଫରୁ ଥଣ୍ଡା ଅଛି ଗୋଟେ। ଆଚ୍ଛା, ଆଉ ଆମ ବୟ ଚ୍ୟାନେଲ କ'ଣ ଟିକେ କହିଦିଅ।
ଲାଇକ୍ ସେୟାର ଟିକେ କରିବେ କହିଦିଅ।
ହଁ, ଲାଇକ୍ ସମସ୍ତଙ୍କ ମାନେ ଅଲ୍ ମେମ୍ବର୍ସ ସମସ୍ତଙ୍କୁ ମୁଁ ଅଛି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବୁବେଳେ ଇଏ କରନ୍ତୁ, ଦେଖିବେ, ଖୁସି ଆଉ।
ଭଲ ଲାଗିବ, ହଁ।
ଭାଇ କୋଉଠୁ ଆସିଛନ୍ତି? ଭାଇ କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା କୋଉ ଜାଗା?
କୋଉ ଜାଗା? Old bus stand.
Old bus ଷ୍ଟାଣ୍ଡରୁ ଆସିଛନ୍ତି। ଆପଣ ପ୍ରପର ଘର କୋଉଠି?
ରାଜସ୍ଥାନ।
ରାଜସ୍ଥାନ। ରାଜସ୍ଥାନରୁ ଆସି କେନ୍ଦ୍ରାପଡ଼ା ରହୁଛନ୍ତି। କେନ୍ଦ୍ରାପଡ଼ା ରହିକି ତାପରେ ଏଠି ବିଜନେସ୍ ଚଲେଇଛନ୍ତି। କେତେ ବର୍ଷ ହେଲାଣି ଏଠି ରହିଲେଣି ଭାଇ?
5-6 ବର୍ଷ।
5 ବର୍ଷ ହେଇଗଲାଣି ରହିଲେଣି। ଆଚ୍ଛା, ବେପାର କେମିତି ଚାଲିଛି ତୁମର? ଠିକ୍ ଠାକ୍ ସବୁ ଚାଲିଛି ତ? ଠିକ୍ ଅଛି। ଆଉ ଆମର ଏଇ ଅକ୍ଷୟ ଭାଇଙ୍କ ତରଫରୁ ଆଜି ଏଇଟା କୁମ୍ପି ମଲେଇ ମିଳିଲା ଯେ ତାଙ୍କ ତରଫରୁ ସେ ବଏଜ୍ ଟିମ୍ ପାଇଁ ଆଜି କୁଶିଆପାଳ ବଏଜ୍ ଟିମ୍ ପାଇଁ ଏଇଟା ତାଙ୍କର ଗୋଟା ଛୋଟିଆ। ଠିକ୍ ଅଛି, ଧନ୍ୟବାଦ ଅକ୍ଷୟ ଭାଇ।
ଆମ ଗାଁର ଦୁଇ ମାକଡ଼ ଆଜି ଦେଖା ହେଇଛନ୍ତି ଆମ ଏଠି ମେଲଣରେ। ସହିତ ତୃତୀୟ ମାକଡ଼ ତା ମୁହଁଟା କିଏ ନେଇଯାଇଛି। ହଁ? କିଏ?
କାହାକୁ? ସରିବା ପୂର୍ବରୁ ଆଜି ସବୁ ଠାକୁର ଉଠି ଯାଇଛନ୍ତି। ଆଉ ମେଲଣ।
ସରିବା ପୂର୍ବରୁ ଆଜି କ'ଣ ଠାକୁର ବାହାରି ଯାଇଛନ୍ତି, ଆଉ ଏହାର କାରଣ ଗୋଟେ ତର୍ଜମା କରାଯିବ କ'ଣ ହେଇଛି। ବାବା, ନିଶ୍ଚିନ୍ତ ଭାବରେ କିଛି ଗୋଟେ ଗଣ୍ଡଗୋଳ ହେଇଛି। ସବୁ ଠାକୁର ଆଜି ଉଠି ପଳେଇ ଯାଇଛନ୍ତି। କଣ କହିଲେ? ବାରିବେଲା ମିଲଣ ଆରମ୍ଭ ହବନି, ଗୋଟେ ଲୋକ କହିଲା। ବର୍ତ୍ତମାନ ଆମର ମେଲଣ ଭାଙ୍ଗିଲାଣି, ରାତି ମାନେ ଭୋର ପୁରା ହେଇ ଆସିଲାଣି। ଆଉ ତଥାପି ଭୋର ହେବା ସୁଦ୍ଧା ବି ଲୋକମାନେ ବହୁତ ମାନେ ଏଠି ଅଛନ୍ତି, ମାନେ ଲୋକ ଭିଡ଼ ବି କମିନି, କାହିଁକିନା ଯେହେତୁ ଆ ପରେ ଅଛି ଖସାପଡ଼ିଆ ମେଲଣ, ଠାକୁରପଡ଼ା ମେଲଣ, ଏଇଠୁ ଡାଇରେକ୍ଟ ଠାକୁର ଯିବେ। ତେଣୁକରି ମାନେ ମେଲଣ ବର୍ତ୍ତମାନ ଏବେ ଭାଙ୍ଗିଲା। ଆଉ ଆମେ ବି ଆଉ ରାତି ଅନିଦ୍ରା ଏପର୍ଯ୍ୟନ୍ତ ଥିଲୁ। ଭିଡ଼ିଓ ସରିଲା, ପୁଣି ଆମେ ନେକ୍ସଟ ଆଗାମୀ ଦେଖା ହେବା। ଆଉ
ପ୍ରେସିଡେଣ୍ଟ ବାବୁବାବୁ ଏବଂ ବୈଦ୍ୟୁତିକ ଜେନା ସୁପରଭାଇଜର ଦୟାନନ୍ଦ।